ବାତ୍ୟାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି କି ବଢ଼ିଲା ବାତ୍ୟା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଏନେଇ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି କି ବାତ୍ୟା ସମ୍ଭାବନା ଥିବା ଟ୍ୱିଟ୍ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟରୁ ଲଘୁଚାପ ଏବଂ ପରେ ଅବପାତ ହେବାର ସମ୍ଭାବନା ରହିଛି। ତେବେ ପ୍ରଥମେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଥିବା କୁହାଯାଉଛି। ଏହାପରେ 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ ଏବଂ ପରେ ଲଘୁଚାପ ଅବପାତରେ ପରିଣତ ହୋଇପାରେ। ଏହାପରେ ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଅବପାତ ଘନୀଭୂତ ହୋଇ ଏହା ମଧ୍ୟ ବାତ୍ୟାର ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। 22 ତାରିଖ ବେଳକୁ ଲଘୁଚାପଟି ଅବପାତରେ ପରିଣତ ହୋଇପାରେ। ଏହାପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ମଧ୍ୟ ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ମଧ୍ୟ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଯାହା ବର୍ତ୍ତମାନ ଟ୍ୱିଟ୍ କରିଛି, ବଡ଼ ଖବର ଆସୁଛି କି ବାତ୍ୟା ଆଶଙ୍କା ବର୍ତ୍ତମାନ ବଢ଼ିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି କି 22 ତାରିଖ ବେଳକୁ ଏ ଲଘୁଚାପଟି ଅବପାତରେ ପରିଣତ ହୋଇପାରେ। ଏହାପରେ ଏହା ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାପରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି ବାତ୍ୟାକୁ ନେଇକି ବାତ୍ୟା ସମ୍ଭାବନା ବଢ଼ିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି, ଯାହାଫଳରେ ଏହା 20 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ ଏବଂ 22 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ 22 ତାରିଖ ପରେ ଏହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଅବପାତରେ ପରିଣତ ହେବ। ତାପରେ ଗଭୀର ଅବପାତରେ ପରିଣତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ପାଣିପାଗ ବିଭାଗ ଯାହା ଆକଳନ କରିଛି, ଯାହା ବର୍ତ୍ତମାନ ଟ୍ୱିଟ୍ କରି ସୂଚନା ଦେଇଛି କି ବାତ୍ୟା ଆଶଙ୍କା ବର୍ତ୍ତମାନ ଆହୁରି ବଢ଼ିଛି, ସମ୍ଭାବନା ରହିଛି, ଆସୁଛି ବାତ୍ୟା। ଏହି ଭାରତୀୟ ପାଣିପାଗ ସଂସ୍ଥା ବର୍ତ୍ତମାନ ଯାହା ସୂଚନା ଦେଇଛି କି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ର ଗୋଟେ ସମ୍ଭାବନା ରହିଛି। 23 ତାରିଖ ବେଳକୁ ମଧ୍ୟ ସମୁଦ୍ରରେ ବାତ୍ୟା ସୃଷ୍ଟି ହୋଇସାରିଥିବା ନେଇ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। କାହିଁକିନା 23 ତାରିଖ ଅପରାହ୍ନ 12ଟା ସୁଦ୍ଧା windy.comର ଚିତ୍ର ମଧ୍ୟ ଯାହା ଦେଖାଯାଉଥିଲା କି ଆକଳନ କରିଥିଲା କି ବାତ୍ୟାର ରୂପ ନେଇସାରିଥିବ ଏବଂ 24 ତାରିଖ ଦିନ ବାତ୍ୟା ଓଡ଼ିଶା ଉପକୂଳର ନିକଟତର ହେବାର ପୂର୍ବାନୁମାନ କରାଯାଇଛି। ଏହାପରେ ଧୀରେ ଧୀରେ ବିଶାଖାପାଟଣା ଓ ଭୁବନେଶ୍ୱର ମଝିରେ ରହୁଛି। ସେପରି 25 ତାରିଖ ବେଳକୁ ବାତ୍ୟା ଓଡ଼ିଶା ଆଡ଼େ ମୁହାଁଇଲା ଭଳି ମନେ ହେଉଥିଲା, ଯାହା windy.comର ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ଏହା ଆହୁରି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏହି ଆକଳନ କରିଛି କି ବର୍ତ୍ତମାନ ବାତ୍ୟା ସମ୍ଭାବନା ଗୋଟେ ପ୍ରକାର ବଢୁଛି, ଆସୁଛି ବାତ୍ୟା। ତେବେ 22 ତାରିଖ ବେଳକୁ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, 20 ତାରିଖରେ ଯେଉଁ ଲଘୁଚାପର ଘୂର୍ଣ୍ଣିବଳୟ, 20 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଯେଉଁ ଲଘୁଚାପରେ ପରିଣତ ହୋଇଥିବ ଏବଂ ଯେହେତୁ ବର୍ତ୍ତମାନ ଏହା ସକ୍ରିୟ ରହିଛି, ତେବେ ଏହା ଆହୁରି ଘନୀଭୂତ ହେବାର ଆଶଙ୍କା କରାଯାଉଛି ବା 22 ତାରିଖ ବେଳକୁ ଲଘୁଚାପଟି ଆହୁରି ଅବପାତରେ ପରିଣତ ହେବ ଏବଂ ଧୀରେ ଧୀରେ ପରବର୍ତ୍ତୀ ସମୟରେ ବା 48 ଘଣ୍ଟା ଭିତରେ ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ବାତ୍ୟାକୁ ନେଇକି ଘୂର୍ଣ୍ଣିବଳୟରୁ ଲଘୁଚାପ ଏବଂ ପରେ ଅବପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ମଧ୍ୟ ଟ୍ୱିଟ୍ କରି ଏ ସୂଚନା ଦେଇଛି, ଯାହାକୁ ନେଇ ବାତ୍ୟା ସମ୍ଭାବନା ବର୍ତ୍ତମାନ ବଢ଼ିଛି। ଏହି ସାମୁଦ୍ରିକ ଝଡ଼, ତେବେ ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ବର୍ତ୍ତମାନ ଟ୍ୱିଟ୍ ଯୋଗେ ସୂଚନା ଦେଇଛି।